ରାଜ୍ୟ ସରକାରଙ୍କ ପକ୍ଷରୁ ସମଗ୍ର ଶିକ୍ଷାନୁଷ୍ଠାନକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସରକାରୀ ପଲିଟେକ୍ନିକ୍ କଲେଜ ଟିକରପଡ଼ା ପରିସରରେ ସିନିୟର ଛାତ୍ରଛାତ୍ରୀଙ୍କୁ କାନ ଧରାଇ ଖୋଲା ପଡ଼ିଆରେ ଛିଡ଼ା କରାଇବା ଘଟଣାର ଭିଡିଓ ଭାଇରାଲ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘଟଣାରୁ ପ୍ରକାଶ ଯେ ଏ ପଲିଟେକ୍ନିକ୍ କଲେଜର ମେଟାଲୋଜି ବ୍ରାଞ୍ଚର ଜଣେ ଅଧ୍ୟାପକ କିଛି ଛାତ୍ରଛାତ୍ରୀଙ୍କୁ କାନ ଧରାଇ ଖୋଲା ଆକାଶ ତଳେ କଲେଜ ପରିସରରେ ଛିଡ଼ା କରାଇବା ଓ ତାଙ୍କ ନିକଟରେ ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଚାରିପଟେ ବୁଲାଇବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି। ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାକୁ ନେଇ ପଲିଟେକ୍ନିକ୍ କଲେଜର ଅଧ୍ୟକ୍ଷ ଇଞ୍ଜିନିୟର କମ୍ବ୍ୟୁପାଣି ମେହେରଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ ଏହି ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପରିସ୍ଥିତିରେ ଦଣ୍ଡ ଦିଆଯାଇ ପାରିବ ନାହିଁ ବୋଲି ମତ ରଖିବା ସହ ଗତକାଲି କ୍ଲାସ୍ ଚାଲିଥିବା ବେଳେ କିଛି ଜଣ ଛାତ୍ରଛାତ୍ରୀ ବିଶୃଙ୍ଖଳା କରୁଥିବା ବେଳେ ଜନୈକ ଅଧ୍ୟାପକ ସେମାନଙ୍କୁ ଖରାରେ ବାହାରେ କାନ ଧରାଇ ଛିଡ଼ା କରିବା ସେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛନ୍ତି। ଏନେଇ ସେ ଷ୍ଟାଫ୍ କାଉନସିଲ ବୈଠକ ଡାକି ଉକ୍ତ ଅଧ୍ୟାପକଙ୍କୁ ସାମୟିକ ଭାବେ ବରଖାସ୍ତ କରାଯିବା ସହ ଉକ୍ତ ଘଟଣା ବିଷୟରେ ନିର୍ଦ୍ଦେଶକ ରାଜ୍ୟ ଟେକ୍ନିକାଲ ଏଜୁକେସନକୁ ସବିଶେଷ ବିବରଣୀ ପ୍ରଦାନ କରାଯାଇଛି ଓ ଆଗାମୀ ଦିନରେ ଅନୁଷ୍ଠାନରେ ଏଭଳି ଘଟଣା ଯେପରି ଭାବେ ପୁନରାବୃତ୍ତି ନ ଘଟିବ, ସେଥିପ୍ରତି ଉପଯୁକ୍ତ ଧ୍ୟାନ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
KP Meher, principal, government polytechnic, Tikarpada.
Sir, ଏଇ ଯୋଉ ଗୋଟେ ଭିଡିଓ ଭାଇରାଲ ହେଇଛି ଆପଣଙ୍କ ଶିକ୍ଷାନୁଷ୍ଠାନ ପରିସରରେ, କିଛି ପିଲାଙ୍କୁ କାନ ଧରିକି ତାଙ୍କୁ ଦଣ୍ଡ ଦିଆଯାଉଛି ଏବଂ ତାଙ୍କ ପାଖରେ ଜୁନିୟର ପିଲା ମଧ୍ୟ ଅଛନ୍ତି। ଆଉ ଏଇ ଯୋଉ ଘଟଣା ଗୋଟେ ମାନେ ସର୍ବସାଧାରଣ କରାଯାଇଛି, ଏ ନେଇକି ଆପଣ ପ୍ରତିକ୍ରିୟା କଣ?
ଗତକାଲି ମେଟାଲର୍ଜି ବ୍ରାଞ୍ଚର କ୍ଲାସ୍ ଚାଲିଥିଲା ସମୟରେ ଲାବୋରେଟୋରୀରେ କିଛି ପିଲା ଡିଷ୍ଟର୍ବାନ୍ସ କରିବାର ପ୍ରିଲିମିନାରୀ ଇନ୍ସପେକ୍ସନରୁ ଜଣାପଡ଼ିଛି। ସୋ ସେଇ ମେଟାଲର୍ଜିର ଯେଉଁ ଜଣେ ଅଧ୍ୟାପକ ଅଛନ୍ତି ସୌରଭ ଆଦ୍ୟା, ସେ ସାର୍ ପିଲାମାନଙ୍କୁ ପନିସମେଣ୍ଟ ହିସାବରେ କାନ ଧରିକି ବାହାରେ ଛିଡ଼ା ହେବା ପାଇଁ କିଛି କହିଲେ। ଆଉ ତା ସହିତ ଏଇଟା ତ ନିହାତି ଗୋଟେ ଅଶୋଭନୀୟ ଆଚରଣ କହିଲେ ହେବ ଏବଂ ଗୋଟେ ଖରାପ ମେସେଜ ବି ଦେଉଛି ସମାଜକୁ। କିନ୍ତୁ ସେ କ'ଣ ହେଇଛି ଡିଟେଲ ଆମେ ଷ୍ଟାଫ୍ କାଉନସିଲ୍ ମିଟିଂରେ ଇନଭେଷ୍ଟିଗେସନ୍ ଡିଟେଲ ହେଲା ପରେ ଆମେ ସେଇ ସାର୍ଙ୍କ ଏଗେନଷ୍ଟ ବିହିତ ପଦକ୍ଷେପ ନେବୁ।
ସାର୍, ଆମର କଥା ହେଉଛି ଯେ ଶିକ୍ଷାନୁଷ୍ଠାନରେ ସରକାର କଡ଼ାକଡ଼ି ନିୟମ କରିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ। ବା ଏଇଟା ଗୋଟେ ଯେତେବେଳେ ବାରିପଦା ସହର ପାଖରେ ଯେତେବେଳେ କଲେଜଟି ଗଢ଼ି, ସରକାରୀ କଲେଜ ଗଢ଼ି ଉଠିଛି ଏବଂ ସର୍ବସାଧାରଣ ପରିସର ମଧ୍ୟରେ ଏଭଳି ଦଣ୍ଡ ଦିଆହେଲା, ତ ଆଦୌ ଯୁକ୍ତିଯୁକ୍ତ ନୁହେଁ। ପୁଣି ସବୁଠାରୁ ବଡ଼ କଥା ହେଉଛି, ସିନିୟର ପିଲାଙ୍କୁ କାନ ଧରେଇ ଠିଆ ହେଲେ ତାଙ୍କ ପାଖରେ ଜୁନିୟର ପିଲାଙ୍କୁ କରାହେଲା, ତ ଏଇଟା କେତେ ଯୁକ୍ତିତର୍କ? ଏ ନେଇ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଆଗାମୀ ଦିନରେ କେମିତି ବନ୍ଦ ରହିବ? ଆପଣ କ'ଣ କ'ଣ ପନ୍ଥା ଆପଣ ଗ୍ରହଣ କରିବେ, ସେ ବିଷୟରେ ଆପଣ ସବିଶେଷ ତଥ୍ୟ ସାର୍ ଦିଅନ୍ତୁ।
ନା, ଶୁଣନ୍ତୁ, ଏଇଟା ତ ଆଦୌ ଯୁକ୍ତିଯୁକ୍ତ ନୁହେଁ। କାହିଁକିନା ଆଜିକାଲି କୌଣସି ମାନେ ଆପଣ ଷ୍ଟାଫ୍ ହିସାବରେ କି କୌଣସି ପିଲାଙ୍କୁ କି କାହାକୁ ବି ଆପଣ ଖରାପ କଥା ବି କହିପାରିବା କଥା ନୁହେଁ ଏମିତି ଦେଖିଲେ। କିନ୍ତୁ ସେ ଯାହା ହଉ କ'ଣ ଗୋଟେ ହେଇଛି, ଇନସିଡେଣ୍ଟ ଗୋଟେ ହେଇଯାଇଛି, ଆମେ ତାର ଡିଟେଲ ଇନକ୍ୱାରି ଆଉ ଇନଭେଷ୍ଟିଗେସନ୍ ହେବ।
ସେପଟେ ଏ ନେଇକି ଆପଣ କ'ଣ କହୁଥିଲେ, କ'ଣ ମିଟିଂ ହେବ, ତାକୁ କାର୍ଯ୍ୟାନୁଷ୍ଠାନ କ'ଣ ନେବେ ସେଟା ପଚାରୁଥିଲି।
ଆଜ୍ଞା, ସେଟା ହେଲା ପରେ ଷ୍ଟାଫ୍ କାଉନସିଲ୍ ଡିଟେଲ ଡିସ୍କସନ୍ ହେଲା ପରେ ଆମେ ତାଙ୍କୁ କହିବୁ।
ତାପରେ ସାର୍, ଆଉ ଗୋଟେ କଥା।
କାହିଁକିନା ସେ ସାର୍ ହେଉଛନ୍ତି part time guest faculty. So guest faculty ମାନେ ସେ ନିଡ୍ ବେସ୍ ଏନଗେଜମେଣ୍ଟ ଅଛି ହେଲା। ସୋ ସେ ସାର୍ଙ୍କୁ ଡିଟେଲ ମାନେ ପଚାରିଲା ପରେ ଯାଇ ଆମେ ନେଇପାରିବୁ।
ଆଉ ବଡ଼ କଥା ସାର୍, ଘଟଣା କାଲି ଯଦି ଘଟିଲାଣି କହୁଛନ୍ତି, ଆଜି ଅଲରେଡ଼ି 24 ଘଣ୍ଟା ଉପରକୁ ପାର ହେଇଗଲାଣି। ଆପଣ ଏଠି ଘଟଣା ମଧ୍ୟ ମାନେ କଲେଜ ପରିସରରେ ଘଟିଲା, ଆପଣ ମଧ୍ୟ ଏଠି ରହୁଛନ୍ତି, ଜାଣିପାରିଲେନି କେମିତି ସେଟା ନେଇକି?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମାନେ ଏଇ ଆଜି ମାନେ ଏବେ ପର୍ଯ୍ୟନ୍ତ ମୋ ପାଖକୁ ଏଇ ଇନଫର୍ମେସନ୍ କୌଣସି ଷ୍ଟାଫ୍ କି କୌଣସି ପିଲା ବି ଆସିକି କହିନାହାନ୍ତି। ଯଦିଓ ମୁଁ ରହୁଛି କ୍ୟାମ୍ପସରେ, କୌଣସି ପିଲା ଗତକାଲି ତା ପାଇଁ ନିଜକୁ ଯଦି ଖରାପ ଲାଗିଥାନ୍ତା, ମୋତେ ଆସିକି ସେ କହି ବି ପାରିଥାନ୍ତେ। ମୁଁ ତ ଏଠି 24 ଘଣ୍ଟା ରହୁଛି ନା। ହଁ, ତ
ତେଣୁ ଆପଣ ଟିକେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଟିକେ ନଜର ଦିଅନ୍ତୁ ବୋଲି।
ଠିକ ଅଛି, ମୁଁ ଏତିକି କହିପାରିବି ଯେ ଆଗାମୀ ଭବିଷ୍ୟତରେ ଆମର ଏମିତି କୌଣସି ପ୍ରକାର ଷ୍ଟାଫ୍ ମାନଙ୍କ ତରଫରୁ କୌଣସି ପ୍ରକାର ଏମିତି ଭୁଲ ହେବ।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜମୁଡ଼ିଆ।